ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଆଜି ବନେଇବା ଆମ୍ବ କାକରା ପିଠା। ଏଇଥର ରଜରେ ଆପଣ ଏଇ କାକରା ପିଠାକୁ ନିଶ୍ଚୟ ବନାନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆମ୍ବର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଏଇ କାକରା ପିଠାରେ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ୟାକୁ ବନେଇବା ପାଇଁ ମୁଁ ଏଇଠି ଗୋଟେ ପାଚିଲା ଆମ୍ବ ନେଇଛି, ଆପଣ କୌଣସି ବି ଆମ୍ବ ନେଇପାରିବେ। ତ ଏଇ ଆମ୍ବକୁ ଭଲସେ ଧୋଇକି ନେଇଯିବା ଆଉ ୟାର ଚୋପା ଛଡ଼େଇକି ୟାକୁ ଛୋଟ ସାଇଜ୍ର କାଟିଦେବା। ୟାକୁ ଗୋଟେ ମିକ୍ସିଂ ଜାର୍ରେ ଆଡ଼୍ କରିଦେବା। ପାଣି ଏଥିରେ ବିଲକୁଲ ଆଡ଼୍ କରିବାନି, ଏମିତି ହିଁ ୟାକୁ ଆମେ ଗ୍ରାଇଣ୍ଡ କରିଦେବା ପୁରା ଫାଇନଲି। ୟାକୁ ମେଜରମେଣ୍ଟ କପ୍ରେ ମ୍ୟାଙ୍ଗୋ ପଲ୍ପକୁ ଆଡ଼୍ କରିଦେବା। ଗୋଟେ କପ୍ ଆମର ଗୋଟେ ଆମ୍ବରେ ପାଖାପାଖି ଗୋଟେ କପ୍ ମ୍ୟାଙ୍ଗୋ ପଲ୍ପ ହେଇଯିବ। ଆଉ ଏଇଠି 4ଟା ଗୁଜୁରାତି ନେଇଛି, ତା ଚୋପା ଛଡ଼େଇକି ଖାଲି ମଞ୍ଜିଟା ଦେବା ଆଉ 8ରୁ 10ଟା ଗୋଲମରିଚ ଆଡ଼୍ କରିକି ୟାକୁ ଭଲସେ ଗୁଣ୍ଡ କରିକି ଗୋଟେ ଫାଇନ୍ ପାଉଡ଼ର ବନେଇଦେବା। ଏ ପିଠା ବନେଇବା ପାଇଁ ନା ମୁଁ ଏଇଠି ମେଜରମେଣ୍ଟ କପ୍ରେ ୟୁଜ୍ କରିଛି, ଆପଣ କୌଣସି ଗ୍ଲାସ୍ କିମ୍ବା ତାଟିଆ ୟୁଜ୍ କରିପାରିବେ ଆଉ ସେଇ ହିସାବରେ ସବୁ ମେଜରମେଣ୍ଟ ନେବେ। ତ ଏଇଠି ଆମର ଯେଉଁ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ରେଡ଼ି ହେଇଗଲା। ଏପଟେ ଗ୍ୟାସ୍ ଅନ୍ କରିଦେବା, ଗୋଟେ କଡ଼େଇ ବସେଇଦେବା, ସେଥିରେ ଗୋଟେ କପ୍ ପାଣି ଆଡ଼୍ କରିବା, ସେଇ ମେଜରମେଣ୍ଟ କପ୍ ହିଁ ୟୁଜ୍ କରିବା। ଆଉ ଗୋଟେ କପ୍ ଯେଉଁ ଆମେ ମ୍ୟାଙ୍ଗୋ ପଲ୍ପ ବାହାର କରିକି ରଖିଥିଲେ ତାକୁ ଆଡ଼୍ କରିଦେବା, ଆଉ ଯେଉଁ ଗୁଜୁରାତି ଆଉ ଗୋଲମରିଚକୁ ଗୁଣ୍ଡ କରିକି ରଖିଥିଲେ ତାକୁ ଆଡ଼୍ କରିବା। 2 ଚାମଚ ଏଥିରେ ଚିନି ଆଡ଼୍ କରିଦେବା ଆଉ 2 ପିଞ୍ଚ ପାଖାପାଖି ଲୁଣ ଆଡ଼୍ କରିଦେବା। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ୟାକୁ ଆମେ ଫୁଟେଇବା। ଗ୍ୟାସ୍ର ଫ୍ଲେମ୍ ଏବେ ହାଇ ରଖିବା। ଗୋଟେ ଫୁଟା ଆସିସାରିଲା ପରେ ଫ୍ଲେମ୍କୁ ଲୋ କରିଦେବା। ଏଇଠି ମୁଁ ଗୋଟେ କପ୍ ସୁଜି ନେଇଛି। ସୁଜି ଆପଣ କୌଣସି ବି ସୁଜି ନେଇପାରିବେ। ଆଉ ସୁଜିକୁ ଏକା ସାଙ୍ଗରେ ପକାଇବାନି, ଅଳ୍ପ ଅଳ୍ପ ଗୋଟେ ହାତରେ ଅଳ୍ପ ଅଳ୍ପ ପକାଉଥିବେ, ଆର ହାତରେ କଣ୍ଟିନ୍ୟୁଅସଲି ଏମିତି ଚଲାଉଥିବେ। ଆଉ ଫ୍ଲେମ୍କୁ ଏଇ ଟାଇମ୍ରେ ଲୋରେ ରଖିବେ। ଆଉ ଏଇଠି ଦେଖିବେ ନା 2-3 ମିନିଟ୍ ପରେ ଏଇଟା ଗୋଟେ ଡୋ ଫର୍ମକୁ ଆସିଯିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଗୋଟେ ଚାମଚ ଏଥିରେ ଘିଅ ଆଡ଼୍ କରିକି ୟାକୁ ଭଲସେ ମିକ୍ସ କରିଦେବା। ଘିଅଟା ଦେଲେ ଆମର ଯେଉଁ ପିଠାଟା ବହୁତ ବଢ଼ିଆ ସଫ୍ଟ ବନିବ। ତ ୟାକୁ ଭଲସେ ମିକ୍ସ କରିସାରିଲା ପରେ ୟାକୁ ଘୋଡ଼େଇକି 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆଉ ସେଇ ଭିତରେ ନା ନଡ଼ିଆ ପୁର ତିଆରି କରିଦେବା। ତ ପୁର ତିଆରି କରିବା ପାଇଁ ମୁଁ ଏଠି ଗ୍ୟାସ୍ ଆଉ ଥରେ ଅନ୍ କଲି ଆଉ ଗୋଟେ ପ୍ୟାନ୍ ବସେଇଦେବା। ସେଥିରେ 4 ଚାମଚ ପାଣି ଆଡ଼୍ କରିବା, ଅଧା କପ୍ ପାଖାପାଖି ଗୁଡ଼ ଆଡ଼୍ କରିବା। ଗୁଡ଼ଟାକୁ ମିକ୍ସ କରିକି ଯେମିତି ଗୁଡ଼ଟା ସବୁ ମେଲ୍ଟ ହେଇଯିବ ନା, ସେଥିରେ ଏବେ ନଡ଼ିଆ ଆଡ଼୍ କରିଦେବା। ତ ମୁଁ ଏଠି ଗୋଟେ କପ୍ ନଡ଼ିଆ ନେଇଛି, ନଡ଼ିଆକୁ ଗ୍ରେଟ୍ କରିକି ନେଇଛି, ଆପଣଙ୍କୁ କୋରିକି ବି ମଧ୍ୟ ନେଇପାରିବେ। ୟାକୁ ଭଲସେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଯେମିତି ନଡ଼ିଆଟା ଭଲସେ ଭାଜି ହେଇଯିବ, ସେଥିରେ 1/4 ଟି ସ୍ପୁନ୍ ଆଡ଼୍ କରିବା ଗୁଜୁରାତି ଗୁଣ୍ଡ ଆଉ ୟାକୁ ମଧ୍ୟ ଭଲସେ ମିକ୍ସ କରିବା। ଆମର ନଡ଼ିଆ ପୁର ରେଡ଼ି ହେଇଗଲା। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇ ଭିତରେ ଆମେ ଯେଉଁ ସୁଜିଟାକୁ ନା ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଇଏ 5 ମିନିଟ୍ ରେଷ୍ଟ ନେଇଯାଇଛି। ୟାକୁ ଭଲସେ ଚକଟିକି ଗୋଟେ ସଫ୍ଟ do ତିଆରି କରିଦେବା ଗୋଟେ ଚାମଚ ଘିଅ ଦେଇକି। ଏବେ ଯେତିକି ବଡ଼ ସାଇଜ୍ର ଆପଣ ପିଠା ବନେଇବାକୁ ଚାହୁଁଥିବେ ନା, ସେତିକି ବଡ଼ର ଗୋଟେ ପୋର୍ସନ୍ ନେଇଯିବେ। ଦୁଇ ହାତର ମଝିରେ ରଖିକି ୟାକୁ ଗୋଲ କରିଦେବା। ତାପରେ ମଝିରେ ୟାକୁ ପ୍ରେସ୍ କରିକିନା ଗୋଟେ ତାଟିଆର ସେପ୍ ଦେଇଦେବା। ଏବେ ଏଥିରେ ପୁର ଆଡ଼୍ କରିବା। ଏକ୍ସେସ୍ ପୁର ଏଥିରେ ଭରିବେନି, ନହେଲେ ପିଠାଟା ଯେତେବେଳେ ତେଲରେ ଆମେ ଛାଣିବା ନା ଫାଟିଯିବାର ଚାନ୍ସ ଥିବ। ତାପରେ ଗୋଟେ ହାତରେ ୟାକୁ ରଖିକି ଆର ହାତରେ ଏମିତି ବୁଲେଇ ବୁଲେଇ ୟାକୁ ଆମେ କ୍ଲୋଜ୍ କରିବା। ଉପରେ ଯେଉଁ ପୋର୍ସନଟା ରହିବ ନା, ତାକୁ ଏମିତି ପ୍ରେସ୍ କରିକି ଦବେଇ ଦେବେ। ଏଠି ଦେଖନ୍ତୁ, ଆମର ଗୋଟେ ପିଠା ବନିକି ରେଡ଼ି ହେଇଗଲା। ବାସ୍, ଏଇଭଳି ଭାବରେ ଆମେ ସବୁ ପିଠା ଗୁଡ଼ିକୁ ବନେଇଦେବା। ପିଠା ଆମର ବନି ହେଇଛି। ତ ଚାଲନ୍ତୁ ଏବେ ୟାକୁ ଆମେ ଛାଣିବା। ଛାଣିବା ପାଇଁ ମୁଁ ଏଠି ଗ୍ୟାସ୍ରେ ତେଲ ଗରମ କରିଦେଇଛି। ତେଲକୁ ଫ୍ଲେମ୍କୁ ପୁରା ଗରମ କରିଦେବେ ହାଇରେ ରଖିକି। ତେଲ ଭଲସେ ଗରମ ହେଇଗଲା ପରେ ଏଥିରେ ଆମେ ପିଠା ଗୁଡ଼ିକୁ ଛାଣିବା। ସବୁ ପିଠାକୁ ଦେଇ ସାରିଲା ପରେ, ଯେତିକି ଆପଣଙ୍କ କଡ଼େଇରେ ପିଠା ଧରିବ ନା, ସବୁ ଦେଇ ସାରିଲା ପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ ଉପର ତଳ କରିକି ଆମେ ଛାଣିବା। ଏକା ସାଙ୍ଗେ ଯଦି ହାଇ ଫ୍ଲେମ୍ରେ ୟାକୁ ଆମେ ଛାଣିବା ନା, ତ ଉପରୁ କଲର୍ ଚେଞ୍ଜ ହେଇଯିବ, ଭିତରୁ ଫ୍ରାଏ ହେବନି ଭଲସେ ଆଉ ପିଠାର ଟେଷ୍ଟ ଭଲ ଆସିବନି। ଆଉ ଦେଖିବେ ନା, ଯେତେବେଳେ ଆପଣଙ୍କର ପିଠାଟା ଛାଣି ହେଇଯିବ ନା, ମାନେ ଭଲସେ ଫ୍ରାଏ ହେଇଯିବ, ପିଠାଟା ତେଲରେ ଭାସିବାକୁ ଲାଗିବ। ଫାଷ୍ଟ ବ୍ୟାଚ୍ ପିଠା ଏଠି ମୁଁ ଛାଣି ଦେଇଛି। ଏବେ ଏଇଭଳି ଭାବରେ ସବୁ ପିଠା ଗୁଡ଼ିକୁ ଆମେ ଛାଣିଦେବା। ତ ପିଠା ଆମର ଏଠି ରେଡ଼ି। ତ ଗୋଟେ ଭାଙ୍ଗିକି ଦେଖାଉଛି, ୟାର ଭିତରର ଟେକ୍ସଚର୍ଟା ଦେଖନ୍ତୁ। ଏ ପିଠାଟା ନା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ଆମ୍ବର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଏଥର ରଜରେ ଏ ପିଠାକୁ ଆପଣ ଥରେ ବନାନ୍ତୁ ଆଉ ଆପଣଙ୍କର ପିଠା କେମିତି ବନିଲା ନିଶ୍ଚୟ ଜଣାଇବେ। ଆଜି ପାଇଁ ଏଇଠି ରହିଲି ଆଉ ଆପଣ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରଜ। ଆଉ ଥରେ ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.